25 ବର୍ଷ ବୟସରେ 22 ପିଲାର ମା। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ଏହା ସତ୍ୟ। ବର୍ତ୍ତମାନ ସେ ଆହୁରି 80 ସନ୍ତାନ ଜନ୍ମ କରିବାକୁ ଚାହୁଁଥିବା କହିଛନ୍ତି। ଘଟଣାଟି ହେଉଛି ବ୍ରିଟେନର। ଏକ ରିପୋର୍ଟ ଅନୁଯାୟୀ ବ୍ରିଟେନରେ ରହୁଥିବା ଏହି ମହିଳାଙ୍କ ନାମ ହେଉଛି ଖ୍ରୀଷ୍ଟିନା ଓଷ୍ଟର୍କ। ସେ ଜଣେ କୋଟିପତି ପୁରୁଷଙ୍କୁ ବିବାହ କରିଥିଲେ। 2014 ମସିହାରେ ଖ୍ରୀଷ୍ଟିନାକୁ ମାତ୍ର 17 ବର୍ଷ ହୋଇଥିଲା, ଯେତେବେଳେ ସେ ଝିଅ ଜନ୍ମ ଦେଇଥିଲେ। ସେତେବେଳେ ଝିଅର ଚିତ୍କାର ଏବଂ ଖେଳିବାକୁ ପସନ୍ଦ କଲେ ଯେ ସେମାନେ 105ରୁ ଅଧିକ ପିଲା ଜନ୍ମ କରିବାର ଲକ୍ଷ୍ୟ ରଖିବାକୁ ସ୍ଥିର କଲେ। କିନ୍ତୁ ମାନବ ଶାରୀରିକ ବିଜ୍ଞାନ ଅଧୀନରେ ଏହା ସମ୍ଭବ ନୁହେଁ। ତେଣୁ ସେ ସରୋଗେସି ରାସ୍ତା ବାଛିଥିଲେ। ସେମାନଙ୍କ ଇଚ୍ଛା ପୂରଣ କରିବା ପାଇଁ ଦମ୍ପତି ସରୋଗେସି କରୁଥିବା କମ୍ପାନୀଗୁଡ଼ିକୁ ନିଯୁକ୍ତି ଦେଇଥିଲେ। ସେ ବିଭିନ୍ନ ମହିଳାଙ୍କ ଗର୍ଭରେ ଫର୍ଟିଲାଇଜ୍ କରିଥିଲେ। ଏହି ପ୍ରକ୍ରିୟା ମାଧ୍ୟମରେ ଦମ୍ପତି ଏପର୍ଯ୍ୟନ୍ତ 21ଟି ସନ୍ତାନ ଜନ୍ମ ଦେଇଛନ୍ତି, ଅର୍ଥାତ୍ ସେମାନଙ୍କର ବର୍ତ୍ତମାନ 22 ସନ୍ତାନ ଅଛି। ସେମାନଙ୍କ ଲକ୍ଷ୍ୟ ପୂରଣ କରିବାକୁ ଆହୁରି 83 ପିଲା ଜନ୍ମ କରିବାକୁ ଚାହୁଁଛନ୍ତି। ଏହି ଇଚ୍ଛା ପୂରଣ କରିବାକୁ ସେମାନେ $100,000, ଅର୍ଥାତ୍ ପ୍ରତି ପିଲାଙ୍କ ପାଇଁ ପ୍ରାୟ 8 ଲକ୍ଷ ଟଙ୍କା ଦେଉଛନ୍ତି। ଖ୍ରୀଷ୍ଟିନା ୱଷ୍ଟର କହିଛନ୍ତି ଯେ ତାଙ୍କର ପୂରା ଦିନ ତାଙ୍କ ପିଲାମାନଙ୍କ ଯତ୍ନ ନେବାରେ ଅତିବାହିତ ହେଉଛି। ସେମାନେ ସେମାନଙ୍କ ବିଷୟରେ ପ୍ରତ୍ୟେକ ଛୋଟ ଜିନିଷର ଯତ୍ନ ନିଅନ୍ତି। ବର୍ତ୍ତମାନ ସେ ବହୁତ ଖୁସି ମଧ୍ୟ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।